So hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଗୋଟେ ନୂଆ ସେସନ୍, ଯେଉଁଠି ଆମେ କ'ଣ କଭର୍ କରିବା ନା ଏକ୍ସରସାଇଜ୍ 2.2 କଭର୍ କରିବା କ୍ଲାସ୍ 7ର, ଯେଉଁଟା ଆମର କ'ଣ ରହିବ, ଭଗ୍ନ ସଂଖ୍ୟାର ଗୁଣନ ଉପରେ ଆଧାରିତ ରହିବ। ତ ଡେରି ନକରି ଆମେ କ'ଣ କରିବା, କ୍ୱେଶ୍ଚନ୍ ନମ୍ବର 1 ଏକ୍ସରସାଇଜ୍ 2.2 ବା ଅଭ୍ୟାସ କାର୍ଯ୍ୟ 2.2ର କ୍ୱେଶ୍ଚନ୍ ଆନ୍ସର୍ ଆରମ୍ଭ କରିବା। କ'ଣ କହୁଛି ଦେଖ, 1 ନମ୍ବର କ୍ୱେଶ୍ଚନ୍ କହୁଛି ଗୁଣଫଳ ସ୍ଥିର କର। ଗୁଣଫଳ ସ୍ଥିର କର ମାନେ ଆମେ ଗୁଣିବା। 1 ନମ୍ବର କରେ କ'ଣ କହିଲା, 2 ଗୁଣନ 1 ବିଭକ୍ତ 5। କହିଲା 2 ଗୁଣନ 1 ବିଭକ୍ତ 5। କ'ଣ କରାଯାଏ ଯେତେବେଳେ ଆମେ ଗୁଣନ କହିଥାଏ, ଯେତେବେଳେ ଗୁଣନ କହିଥାଏ, ଭଗ୍ନାଂଶ ଗୁଣନ କହିଥାଏ, ସେତେବେଳେ କ'ଣ କରାଯାଏ, ଲବକୁ ଲବକୁ ହରିବ, ହରରେ ହରକୁ ହରିବ। ଏଠି 2 ଲେଖିବାର ଅର୍ଥ କ'ଣ, 2 ବିଭକ୍ତ 1 ଲେଖିବା ସହିତ ସମାନ। ଏହାର ହର ଅଛି 1, ତାହେଲେ 2ରେ 1 ଗୁଣିଲେ 2, ତଳେ 5ରେ 1 ଗୁଣିଲେ 5, ତ 2 ବିଭକ୍ତ 5 କ'ଣ ହେଇଯିବ ତୁମର ଆନ୍ସର ଆସିଯିବ। ଠିକ୍ ଅଛି, 2 ବିଭକ୍ତ 5 କ'ଣ ହେଇଯିବ, ଆନ୍ସର ଆସିଯିବ। ଦେଖ, ତାପରେ କହୁଛି 7 ଗୁଣନ 3 ବିଭକ୍ତ 5। 7 ଗୁଣନ 3 ବିଭକ୍ତ 5 ଇଏ କେତେ ହେଇଯିବ, 7ରେ 3 କି ଗୁଣ, ଇଏ ହେଇଗଲା 21 ବା 21 ଡିଭାଇଡେଡ଼ ବାଇ 5କୁ 5 ରହିବ। କାହିଁକି 7 ଲେଖିବା ଯାହା, 7 ବିଭକ୍ତ 1 ଲେଖିବା ମଧ୍ୟ ସେଇଆ, ତ 21 ବିଭକ୍ତ 5 ହେଇଗଲା। ଏଟାକୁ ଯଦି ଚାହିଁବ ତମେ ମିଶ୍ର ଭଗ୍ନାଂଶ ବି ଲେଖିପାରିବ। ମିଶ୍ର ଭଗ୍ନାଂଶ ଲେଖିଲେ ଏଟା କ'ଣ ଲେଖିବ କୁହ, 5ରେ 21 କେତେ ପଡ଼ିବ, 5 ଚଉ 20, ଇଏ କେତେ ହେଇଗଲା, ଉପରେ ବଳିଗଲା 1 ବିଭକ୍ତ 5, 4 ପୂର୍ଣ୍ଣ ଅଙ୍କ 1 ବିଭକ୍ତ 5 ବି ତମେ ଲେଖିପାରିବ। ଓକେ, ଗ ଦେଖ, ଗରେ କ'ଣ କହୁଛି, 5 ଗୁଣନ 2 ବିଭକ୍ତ 9। ଏଠି ଲେଖ 5 ଗୁଣନ 2 ବିଭକ୍ତ 9। ଲବରେ ଲବକୁ ହର, ତାହେଲେ 5ରେ 2କୁ ହରିବ ନା ସରି ଗୁଣିବ, 5ରେ 2କୁ ଗୁଣ, 5 ଦୁନେ 10, ଏଠି 1 ଅଛି, 1 ଗୁଣନ 9, 5 ଦୁନେ ହେଇଗଲା 10 ବିଭକ୍ତ 9। ତମେ ଯଦି ଏଟାକୁ ମିଶ୍ର ଭଗ୍ନାଂଶରେ ଲେଖିବାକୁ ଚାହିଁବ କେତେ ହେବ, 9 କେ 9, ବଳି ପଡ଼ିଲା 1, 1 ରହିଲା ଲବରେ, ହର ରହିଲା 9, 1 ପୂର୍ଣ୍ଣ ଅଙ୍କ 1 ବିଭକ୍ତ 9 ହେଇଯିବ। ବା ତମେ 10 ବିଭକ୍ତ 9 ଲେଖିଲେ ବି ଠିକ୍ ହେବ, ନହେଲେ 1 ପୂର୍ଣ୍ଣ ଅଙ୍କ 1 ବିଭକ୍ତ 9 ଲେଖିଲେ ବି ଠିକ୍ ହେବ। ଦେନ୍ ଦେଖ 8 ଗୁଣନ 2 ବିଭକ୍ତ 3, 8 ଇଣ୍ଟୁ 2 ବାଇ 3, ତ କେତେ ହେବ, 8ରେ ତମେ 2 କି ଗୁଣିବ, ଏ ତଳେ ତ 3 ରହିବ, 3 8 ଦୁନେ ଇଏ ହେଇଗଲା 16 ବିଭକ୍ତ 3। ଏକୁ ଯଦି ତମେ ମିଶ୍ରରେ ଭାଙ୍ଗିବ କେମିତି ଲେଖିବ, 3 ପଞ୍ଚା 15 ପୂର୍ଣ୍ଣ 3 ପଞ୍ଚା 15 ବଳି ପଡ଼ିଲା 1 ବିଭକ୍ତ 3। ଆଚ୍ଛା, ତମେ ଜାଣିଥିବ କେମିତି ମିଶ୍ର ଭଗ୍ନାଂଶ କରନ୍ତି। ଗୋଟେ ଆମେ କେଉଁ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରନ୍ତି, ଗୋଟେ ଅପକୃତ ଭଗ୍ନାଂଶକୁ ଆମେ ସବୁବେଳେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରନ୍ତି। ଅପକୃତ ଭଗ୍ନାଂଶର କ'ଣ ହୁଏ, ଲବଟା ବଡ଼ ହୁଏ, ହରଟା ସାନ ହୁଏ। ତାହେଲେ ଏଇଟା କ'ଣ, ଏଇଟା ଗୋଟେ ଅପକୃତ ଭଗ୍ନାଂଶ, ଏଇଟା ଗୋଟେ ଅପକୃତ ଭଗ୍ନାଂଶ। ମୁଁ ଏଇ ଅପକୃତ ଭଗ୍ନାଂଶ ବୋଲି ଏଇଟାକୁ ମୁଁ କ'ଣ କଲି, ମିଶ୍ରରେ ଭାଙ୍ଗିପାରିବି। କେମିତି କରନ୍ତି, 16ରେ ଆମେ କ'ଣ କରନ୍ତି, 3କୁ ହରନ୍ତି। 16 ବିଭକ୍ତ 3ଟା କ'ଣ ଗୋଟେ ଅପକୃତ ଭଗ୍ନାଂଶ। 16ରେ 3କୁ ହରିବ, 3 3ରେ ହଲେ କେତେ ପଡ଼ିବ, 3 ପଞ୍ଚା 15 ପଡ଼ିଲା, ବଳି ପଡ଼ିଲା କେତେ, 1। ଦେଖ ମୁଁ ଯେମିତି ଗାର ମାରୁଛି, ଦେଖ କେମିତି ଗାର ମାରୁଛି, ଯେମିତି ଗାର ମାରୁଛି ତମେ ମିଶ୍ର ଭଗ୍ନାଂଶରେ ଠିକ୍ ସେମିତି ଲେଖିବ। ପ୍ରଥମେ 5 ଅଛି, ଲେଖିଲ 5 ପୂର୍ଣ୍ଣ ଅଙ୍କ, ଯାହା ବଳି ପଡ଼ିଲା ସିଏ ରହିବ ଲବରେ, ଯାହା ଦ୍ୱାରା ତମେ ହରୁଥିଲ ସିଏ ରହିବ ହରରେ। ତାହେଲେ ଏମିତି ଲେଖିବ 5 ପୂର୍ଣ୍ଣ ଅଙ୍କ 1 ବିଭକ୍ତ 3। ଦେଖ ଯେମିତି ଗାର ମାରୁଛି, ଆଉ ଥରେ କହିବ 5 ପୂର୍ଣ୍ଣ ଅଙ୍କ 1 ବିଭକ୍ତ 3 ବୋଲି ତମେ କହିବ। ଅପକୃତ ଭଗ୍ନାଂଶକୁ ସବୁବେଳେ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରି ଲେଖନ୍ତି। ଠିକ୍ ଅଛି, ଦେଖ ଘ ଉଁ ଉଁରେ କ'ଣ କହିଲା, 4 ଗୁଣନ 1 ପୂର୍ଣ୍ଣ ଅଙ୍କ 3 ବିଭକ୍ତ 5। ଏଠି ଦେଖ 4 ଗୁଣନ 1 ପୂର୍ଣ୍ଣ ଅଙ୍କ 3 ବିଭକ୍ତ 5 ଦେଇଛି। ତ ଏଠି କ'ଣ କରିବ, 4 ଗୁଣନ ଏ ଯେଉଁ 1 ପୂର୍ଣ୍ଣ ଅଙ୍କ 3 ବିଭକ୍ତ 5ଟାକୁ ତମେ କ'ଣ କରିବ ଜାଣିଛ ନା, 1 ପୂର୍ଣ୍ଣ ଅଙ୍କ 3 ବିଭକ୍ତ 5ଟାକୁ ତମେ କ'ଣ କରିବ ନା ୟାକୁ ଅପକୃତ କରିଦେବ। 1 ପୂର୍ଣ୍ଣ ଅଙ୍କ 3 ବିଭକ୍ତ 5 ଏଟା ଗୋଟେ ମିଶ୍ର ଭଗ୍ନାଂଶ ରୂପରେ ଦେଇଛି। ଏଇଟାକୁ ଯଦି ତମେ ଯେତେବେଳେ ତମେ ଅପକୃତ କରିବ କ'ଣ କରିବ, 5ରେ ପ୍ରଥମେ 1କୁ ଗୁଣିବ, 5 କେ 5, ଏଠି ଯେଉଁ 3 ରହିଲା ଉପରେ ୟାକୁ କ'ଣ କରିବ, ଯୋଗ କରିବ। ତାହେଲେ 5 ଗୁଣନ 1 ମିଶାଣ 3, ତାହେଲେ ଇଏ କେତେ ହେଇଗଲା, 5 କେ 5 ମିଶାଣ 3 8, ଯାହା ଆସିଲା 8 ଆସିଲା, ଲବରେ ଲେଖିବ 8, ହରରେ 5 ଥିଲେ 5କୁ ଲେଖିବ। ତାହେଲେ 1 ପୂର୍ଣ୍ଣ ଅଙ୍କ 3 ବିଭକ୍ତ 5 ଲେଖିବା ଯାହା, 8 ବିଭକ୍ତ 5 ଲେଖିବା ସେଇଆ। ତାମାନେ 1 ପୂର୍ଣ୍ଣ ଅଙ୍କ 3 ବିଭକ୍ତ 5ଟା କ'ଣ, 8 ବିଭକ୍ତ 5କୁ ଆମେ ଯେତେବେଳେ ମିଶ୍ରରେ ପରିଣତ କରିଦିଅନ୍ତି ସେତେବେଳେ ହେଇଯାଏ 1 ପୂର୍ଣ୍ଣ ଅଙ୍କ 3 ବିଭକ୍ତ 5। ତାହେଲେ ମୁଁ ଏଠି 1 ପୂର୍ଣ୍ଣ ଅଙ୍କ 3 ବିଭକ୍ତ 5କୁ କେତେ ଲେଖିବି, 5 କେ 5 3, 5 କେ 5 3 8 ବିଭକ୍ତ 5, ମୁଁ ଲେଖିଲା 8 ବାଇ 5, 8 ବାଇ 5। ଏମାନଙ୍କୁ ଗୁଣିଲେ କେତେ ହେଲା, 8 ଚଉ ହେଇଗଲା 32 ବିଭକ୍ତ 5।
ଠିକ୍ ଅଛି, 32 ବିଭକ୍ତ 5। ତମେ ଏଟାକୁ ଯଦି ଚାହିଁବ ଫର୍ଦର ପୁଣି କ'ଣ କରିବ, ଏକୁ ଯଦି ଚାହିଁବ ତମେ ଆଉ ଥରେ ମଧ୍ୟ ମିଶ୍ର ଭଗ୍ନାଂଶ କରିପାରିବ। କେମିତି କରିବ? 32ରେ 5 ଘରିବ, 530 ପଡ଼ିଲା, ବଳିଲା କେତେ? 2 ବଳିଲା। ତାହେଲେ କ'ଣ ଲେଖିବ? 6.2 ବିଭକ୍ତ 5। 6.2 ବିଭକ୍ତ 5 କ'ଣ ହେବ ତମର ଉତ୍ତର ଆସିଯିବ। ଉତ୍ତର କେତେ ଆସିବ? 6.2 ବିଭକ୍ତ 5 ତମର ଉତ୍ତର ଆସିବ। ଓକେ, ଚ ଦେଖ, ଚରେ କ'ଣ କହିଲା? 2.1 ବିଭକ୍ତ 2, 2.1 ବିଭକ୍ତ 2 ଗୁଣନ 3। ଠିକ୍ ସେମିତି ଏଇଟା ଯେଉଁ ମିଶ୍ର ଦେଇଛି ୟାକୁ ଅପକୃତ କର। ଅପକୃତ କରିଦେଲେ ତୁମକୁ ଗୁଣିବାକୁ ସହଜ ହେବ। 2 ଦୁନେ 4, 1, ଇଏ ହେଇଗଲା 5, ବିଭକ୍ତ ତଳେ ଅଛି 2, 2 ରହିଲା, ଗୁଣନ 3। ତାହେଲେ ଲବରେ ଲବକୁ ଗୁଣିବ, 5ରେ 3 ଗୁଣି ଦେଲେ ଇଏ ହେଇଗଲା 15 ବିଭକ୍ତ 2। 15 ବିଭକ୍ତ 2ଟାକୁ ତୁମେ ପୁଣି କ'ଣ କରିବ? ମିଶ୍ରରେ ପରିଣତ ବି କରିପାରିବ। ଯଦି ତୁମେ 15 ବିଭକ୍ତ 2 ଲେଖିକି ବି ଛାଡ଼ୁଛ ତାହେଲେ ଠିକ୍ ହେବ। ଏଠି କାହିଁକିନା କେବଳ କହିଛି ଯେ ଗୁଣଫଳ ସ୍ଥିର କର। ଆଉ ତୁମେ ଯଦି ଏକୁ ଯଦି ବଦଳାଇବାକୁ ଚାହିଁବ ଯେ ମୁଁ ଏକୁ ନା ମୁଁ ମିଶ୍ରରେ ପରିଣତ କରିବି, ମିଶ୍ରରେ କରିବ। 2ରେ 15, 2ରେ 15 ହେଲେ କେତେ ଭାଗ ପଡ଼େ? 2 ସତା 14। ଭାଗ ଶେଷ ବଳି ପଡ଼ିବ କେତେ? 1। 1 ରହିଲା ଲବରେ, ହରରେ ତ 2 ଅଛି, 2 ରହିଲା। ତାହେଲେ 7.1 ବିଭକ୍ତ 2 କ'ଣ ହେବ ତୁମର ଆନ୍ସର ଆସିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ। 2 ନମ୍ବର କହୁଛି ଗୁଣଫଳ ସ୍ଥିର କର। ଯଦି ଗୁଣଫଳ ଅପକୃତ ଭଗ୍ନାଂଶ ହେଲା, ତାହେଲେ ଗୁଣି ସାରିଲା ପରେ ଯଦି ଅପକୃତ ଭଗ୍ନାଂଶ ହେଲା ତାକୁ କ'ଣ କରିବ? ମିଶ୍ରରେ ପରିଣତ କରିବ। ଗୁଣି ସାରିଲା ପରେ ଦେଖିବ ଯଦି ଆନ୍ସରରେ ଅପକୃତ ଆଇଲା ତାକୁ ମିଶ୍ରରେ ପରିଣତ କରିବ। ଠିକ୍ ଅଛି, ତ ଏଇଟାକୁ ଲେଖ। ପ୍ରଥମ କଣ ଲେଖିଛି? 2 ବିଭକ୍ତ 3 ଗୁଣନ 5 ବିଭକ୍ତ 7 ଗୁଣ 2ରେ 5କୁ ଗୁଣିବ, 3ରେ 7କୁ ଗୁଣିବ। ଲବରେ ଲବକୁ, 2 ବିଭକ୍ତ 3ରେ ଲବ ହେଲା 2, 5 ବିଭକ୍ତ 7ରେ ଲବ ହେଲା 5। ଲବରେ ଲବକୁ ଗୁଣିବ, 2ରେ 5କୁ ଗୁଣିବ, ହରରେ ହରକୁ ଗୁଣିବ, 3ରେ 7କୁ ଗୁଣିବ। ତ ଇଏ ହେଇଗଲା 10 ବିଭକ୍ତ ଇଏ ହେଇଗଲା 21। ତ ଏଟା ଗୋଟେ ପ୍ରକୃତ ଭଗ୍ନାଂଶ, ଏକୁ ଆମେ ମିଶ୍ରରେ ପରିଣତ କରିବା ଆବଶ୍ୟକ ନାହିଁ। ପ୍ରକୃତ ଭଗ୍ନାଂଶର କ'ଣ ହୁଏ? ପ୍ରକୃତରେ ଲବ ବଡ଼, ଲବ ସାନ, ହର ବଡ଼ ପ୍ରକୃତ। ଅପ୍ରକୃତରେ କ'ଣ ହୁଏ? ଅପ୍ରକୃତ ଭଗ୍ନାଂଶରେ ଲବ ବଡ଼ ହେଇଯାଏ ଆଉ ଆମର କ'ଣ ହୁଏ? ହର ସାନ ଥାଏ। ଯେଉଁ ଭଗ୍ନାଂଶରେ ଦେଖିବ ଲବଟା ବଡ଼ ହରଟା ସାନ, ସେଟା ତମେ କ'ଣ କହିବ? ସେଟା ହେଉଛି ଅପକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶକୁ ହିଁ ଆମେ ମିଶ୍ର ଭଗ୍ନାଂଶରେ ଭାଙ୍ଗିକି ପରିବର୍ତ୍ତନ କରନ୍ତି, ନହେଲେ ଆମେ ପ୍ରକୃତ ଭଗ୍ନାଂଶକୁ ମିଶ୍ରରେ ଭାଙ୍ଗିବା କୌଣସି ଆବଶ୍ୟକ ନାହିଁ। ଠିକ୍ ଅଛି, ମିଶ୍ର ନା ଆମର ପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ରରେ ଭାଙ୍ଗନ୍ତି ନାହିଁ। ଓକେ, ତାପରେ ଦେଖ ଖ କ'ଣ କହୁଛି? 3 ବିଭକ୍ତ 5 ଗୁଣନ 2 ବିଭକ୍ତ 7। ଧର 3 2 ଗୁଣ 3 ଗୁଣନ 2 ବିଭକ୍ତ 5 ଗୁଣନ 7। 3 ଦୁନେ 6 ବିଭକ୍ତ 5 ସତା 35। 6 ବିଭକ୍ତ 35 କ'ଣ ହେବ? ଆନ୍ସର ଆସିଯିବ। ତାପରେ ଦେଖ କହିଲା 4 ବିଭକ୍ତ 9 ଗୁଣନ 5 ବିଭକ୍ତ 7। 4ରେ 5କୁ ଗୁଣିବ, 9ରେ 7କୁ ଗୁଣିବ। ଇଏ ହେଲା 4 ପଞ୍ଚା 20 ବିଭକ୍ତ 9 ସତା 63। 20 ବିଭକ୍ତ 63 ହେଇଗଲା। ତାପରେ ଦେଖ ଠିକ୍ ସେମିତି ଘକୁ କର। ଘ କ'ଣ କରୁଛି? 5 ବିଭକ୍ତ 8 ଗୁଣନ 3 ବିଭକ୍ତ 4। ଲବରେ ଲବକୁ ଗୁଣିବ, 5 ଗୁଣନ 3 ବିଭକ୍ତ 8 ଗୁଣନ 4। ତ 5ରେ 3 ଗୁଣିଲେ ହେଇଗଲା 15, 8ରେ 4 ଗୁଣିଲେ ହେଇଗଲା 32। 15 ବିଭକ୍ତ 32। ତ ଦେଖ ଏପର୍ଯ୍ୟନ୍ତ ଯେତିକି ବି ମୁଁ ଗୁଣଫଳ ନିର୍ଣ୍ଣୟ କଲିଣି ସବୁ ଯାକ ଗୁଣଫଳଟା କ'ଣ ପ୍ରକୃତ ଭଗ୍ନାଂଶ। ତାହେଲେ ମୋତେ କିଛି ବଦଳାଇବାକୁ ପଡ଼ିବନି। ଯେଉଁଠି ଭଗ୍ନାଂଶଟା ଅପକୃତ ହେବ ସେଇଠି ମୋତେ ବଦଳାଇବାକୁ ପଡ଼ିବ। ତ ତାପରେ ଦେଖ ଏଠି ଲେଖିଛି 1.1 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ଏଠି କ'ଣ ଏଟା ମିଶ୍ର ଦେଇଛି ନା, ମିଶ୍ର ଭଗ୍ନାଂଶ, ଏଟାକୁ ଆଗ ଅପକୃତ କର। ଅପକୃତ କଲେ କେତେ ହେଲା? 2 କେ 2 ମିଶାଣ 1 3 ବିଭକ୍ତ 2 ଗୁଣନ ଏଟା ଯାହା ଥିଲା ସେୟା ଲେଖ 3 ବିଭକ୍ତ 5। ତ 3 3 ଗୁଣ ଦେଲେ ହେଇଗଲା 9 ବିଭକ୍ତ ଇଏ ହେଇଗଲା 2 ପଞ୍ଚା 10। ତାହେଲେ ମାନେ ଗୁଣି ଦେଲେ କେତେ ହେଲା? 9 ବିଭକ୍ତ 10 ହେଲା। ଚ ଦେଖ, ଚରେ କ'ଣ କହୁଛି? 4 ବିଭକ୍ତ 5 ଗୁଣନ 3 ପୂର୍ଣ୍ଣଙ୍କ 1 ବିଭକ୍ତ 3। ଠିକ ଅଛି, 4 ବିଭକ୍ତ 5 ଗୁଣନ 3 ପୂର୍ଣ୍ଣଙ୍କ 1 ବିଭକ୍ତ 3। 4 ବିଭକ୍ତ 5କୁ 4 ବିଭକ୍ତ 5 ଲେଖ, ଗୁଣନ 3 ପୂର୍ଣ୍ଣଙ୍କ 1 ବିଭକ୍ତ 3ଟାକୁ ତମେ କ'ଣ କରିବ ନା ଏକୁ ଆମେ କ'ଣ କରିବା, ଆମର ମିଶ୍ରରେ ଅଛି ଅପକୃତରେ ପରିବର୍ତ୍ତନ ପରିଣତ କରିଦେବ। 3 3 9, 3 3 9 ମିଶାଣ 1 10 ବିଭକ୍ତ 3କୁ 3 ରହିଲା। ତ ଇଏ କେତେ ହେଇଗଲା? 10 ଚଉ 40 ବିଭକ୍ତ ଇଏ ହେଇଗଲା 15। ଦେଖ ଏଇଟା କ'ଣ ହେଲା?
ଏଟା ଗୋଟେ ଅପକୃତ ଭଗ୍ନାଂଶ ହେଲା। ତ ମୁଁ ପ୍ରଶ୍ନରେ କ'ଣ କହିଛି? ଯଦି ଗୁଣଫଳ ଅପକୃତ ଭଗ୍ନାଂଶ ହୁଏ, ତାକୁ ମିଶ୍ରରେ ପରିଣତ କରିବ। ତାହେଲେ ଏଟା ଅପକୃତ ଭଗ୍ନାଂଶ ହେଲା। ଏବେ ଆମେ ତାକୁ କ'ଣ କରିବା? ମିଶ୍ରରେ ପରିଣତ କରିଦେବା। ମିଶ୍ରରେ ପରିଣତ କରିବା ପାଇଁ କ'ଣ କହିଥିଲି? 40ରେ କ'ଣ କରିବ? 15କୁ ହରିବ। 15 ଦୁନେ 30, ବଳି ପଡ଼ିଲା କେତେ? 10। ଆଉ ପଡ଼ିବନି। ତ ଏଟାକୁ ଲେଖିବ କେମିତି? ଏମିତି ଲେଖିବ, 2.10 ବିଭକ୍ତ 15। 2.10 ବିଭକ୍ତ 15 ବୋଲି ତମେ ଲେଖିବ। ତମର ଉତ୍ତର କେତେ ହେବ? 2.10 ବିଭକ୍ତ 15। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା, 2.1 ବିଭକ୍ତ 3 ଗୁଣନ 1.1 ବିଭକ୍ତ 2। ଠିକ୍ ଅଛି, ଦୁଇଟା ଯାକ ଅପକୃତ ଭଗ୍ନାଂଶ, ଏଙ୍କୁ ଆଗେ ମିଶ୍ରରେ ପରିଣତ କର। ମିଶ୍ରରେ ପରିଣତ କଲେ କେତେ ହେଇଗଲା? 3 ଦୁନେ 6 ମିଶାଣ 1 7 ବିଭକ୍ତ 2 ଗୁଣନ ଇଏ କେତେ ହେଇଗଲା? 2 କେ 2 1 3 ବିଭକ୍ତ 2। ମିଶ୍ର ଭଗ୍ନାଂଶ ଦୁଇଟା ଗୁଣିବାକୁ ଦେଇଥିଲା, ଆମେ ତାକୁ ଅପକୃତ କଲେ ଏବେ ଗୁଣନ କରିବା। 7ରେ 3କି ଗୁଣିବ, 2ରେ 2କି ଗୁଣିବ, ହେଇଗଲା 7 ତିରି 21, 2 ଦୁନେ 4। ତ 21 ବିଭକ୍ତ 4ଟା କ'ଣ ଗୋଟେ ଅପକୃତ ଭଗ୍ନାଂଶ ନା? ଏଠି ଦେଖ ଲବଟା ବଡ଼ ହରଟା ସାନ, ତାହେଲେ ଏକୁ ଆମେ କ'ଣ କରିବା? ମିଶ୍ରରେ ପରିଣତ କରିବା। ମିଶ୍ରରେ ପରିଣତ କଲେ କେତେ ହେବ? ଏଠି 21ରେ 4କି ହରିଦିଅ, 4 ପଞ୍ଚା 20, ବଳି ପଡ଼ିଲା 1। ତାହେଲେ କେମିତି ଲେଖିବ? ଏମିତି ତୀର ଯେମିତି ମରା ହେଇଛି, 5.1 ବିଭକ୍ତ 4, 5.1 ବିଭକ୍ତ 4 ତମର କ'ଣ ଆସିଯିବ? ଉତ୍ତର ଆସିଯିବ। ଶୁଣ, 21 ବିଭକ୍ତ 4 ମୁଁ ଏଠି ଫଟାଫଟ ନିଜେ ବି ମୁଁ ମନରେ ବି କରିଦେବି, 4 ପଞ୍ଚା 20, 1 ବୋଲେ 1 ବିଭକ୍ତ 4। ତ ଏଇଟା ତମକୁ ବୁଝିବା ପାଇଁ ମୁଁ ଏଠି କ'ଣ କରୁଛି, ହରିକି ତମକୁ ଗୋଟି ଗୋଟି କରିକି ବୁଝାଉଛି। ଠିକ୍ ଅଛି, ନେକ୍ସଟ ଦେଖ, ଜରେ କ'ଣ କହିଲା? 3.1 ବିଭକ୍ତ 2 ଗୁଣନ 1.2 ବିଭକ୍ତ 5। ଏଟା କେତେ ହେଲା ଦେଖ, 3 ଦୁନେ 6 1 7 ବିଭକ୍ତ 2, ଇଏ କେତେ ହେଲା? 5 କେ 5 ମିଶାଣ ଆମର 5 କେ 5 ମିଶାଣ 2 7, 7 ବିଭକ୍ତ 5। ତ ଏଟା କେତେ ହେଲା? 7ରେ 7କୁ ଗୁଣିଲେ ଇଏ ହେଇଗଲା 49 ବିଭକ୍ତ 2ରେ 5କୁ ଗୁଣିଲେ 2 ପଞ୍ଚା 10, 49 ବିଭକ୍ତ 10। ଏଟା କେତେ ଆସିଯିବ? ଏଟାକୁ ଯଦି ତମେ ଏଟାକୁ ତମେ ମିଶ୍ରରେ ପରିଣତ କରିବ, ମିଶ୍ରରେ ପରିଣତ କଲେ 10, ଦେଖ ଏଠି 49 ଅଛି, 10 ଚୋ ପଡ଼ିବ ନା, 10 ଚୋ 40। ଯଦି ଏଠି 49 ରହିଲା ତାହେଲେ ବଳି ପଡ଼ିବ କେତେ? 49ରୁ 40 ନେଇଗଲେ ଏଠି ରହିଲା 9 ବଳି ପଡ଼ିଲା, ତଳେ ଅଛି 10। ତାହେଲେ 4.9 ବିଭକ୍ତ 10 କ'ଣ ହେବ? ତମର ଗୁଣଫଳ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କହିଲା ଗୁଣଫଳ ନିଶ୍ଚୟ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର, ଅପକୃତ ଭଗ୍ନାଂଶ ହେଲେ ମିଶ୍ର ଭଗ୍ନାଂଶରେ ପରିଣତ କର। ଠିକ୍ ଅଛି, ଦେଖ କ'ଣ କହିଲା ପ୍ରଥମେ ଏଠି ଦେଖ ଦେଇଛି 3.1 ବିଭକ୍ତ 2 ଗୁଣନ 1.3 ବିଭକ୍ତ 8। ତ ଦୁଇଟା ଏକ ମିଶ୍ର ଭଗ୍ନାଂଶ ଦେଇଛି, ମିଶ୍ରକୁ ଆମେ କ'ଣ କରିବା? ଅପକୃତ କରିବା। 2 3 6 1 7 ବିଭକ୍ତ 2 ଗୁଣନ 8 କେ 8 3 11 ବିଭକ୍ତ 8। ତ ଏମାନଙ୍କୁ ଗୁଣ, 7ରେ 11କୁ ଗୁଣିବ, ତଳେ 2ରେ 8କୁ ଗୁଣିବ, ତ ଇଏ ହେଇଗଲା 11 ସତା 77 ବିଭକ୍ତ 16। କେତେ ହେଇଗଲା? 77 ବିଭକ୍ତ 16। ଯଦି 77 ବିଭକ୍ତ 16 ଏଟା କି ଭଗ୍ନାଂଶ? 77 ବିଭକ୍ତ 16ଟା କି ଭଗ୍ନାଂଶ? ଏଟା ଗୋଟେ ଅପକୃତ ଭଗ୍ନାଂଶ ନା? ଅପକୃତ ଭଗ୍ନାଂଶ। ଏଟାକୁ ମିଶ୍ର କରିବ, ମିଶ୍ର କଲେ କ'ଣ କରିବ? 16, 16 ଏଠି 74 ଅଛି ନା 77 ଅଛି, 16 16 କେ ପଣିକା ଡାକିବ, 16 ଚ 64, 16 ପଞ୍ଚା 80, 5 ପଡ଼ିବନି, କେତେ ପଡ଼ିବ? 16 ଚ 64 ପଡ଼ିବ। 64 ପଡ଼ିଲେ ଏଠି ବଳି ପଡ଼ିଲା 13, 13 ବିଭକ୍ତ 16। ଯଦି ଏମିତି ନ ବୁଝିପାରୁଛ ଏମିତି ସାଧାରଣ ହରିବ, ଏମିତି ଲେଖିକି ହରିଦେବ, 77 ଲେଖିବ, ଏଠି ହରଣ 16, 16 ଚ 64 ଲେଖିବ, ବଳି ପଡ଼ିବ 13, ଏମିତି ଗାର ମାରିବ, ଗାର ମାରିକି ଲେଖିବ 4.13 ବିଭକ୍ତ 16 ବୋଲି ଲେଖିବ। ତମର ଆନ୍ସର କେତେ ହେଇଯିବ? 4.13 ବିଭକ୍ତ 16 ତମର ଆନ୍ସର ହେଇଯିବ। ତମେ ଆଇଦର ଏଟା ଲେଖିଲେ ବି 77 ବିଭକ୍ତ 16 ଠିକ୍ ହେବ। ତମକୁ ଯଦି ତମକୁ କ୍ୱେଶ୍ଚନରେ ଯେହେତୁ ଆମକୁ କହିଛି ଯେ ଆମର ମିଶ୍ର ଆମର ଅପକୃତ ହେଲେ ମିଶ୍ରରେ ପରିଣତ କରିଦେବ, ତମେ ତ ବେଟର ହେବ ତମେ ଏଇଟା ମିଶ୍ରଟା ଲେଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ, ଖ କ'ଣ କହିଲା? 2.1 ବିଭକ୍ତ 2 ଗୁଣନ 1.1 ବିଭକ୍ତ 5। 2.1 ବିଭକ୍ତ 2 ଗୁଣନ 1.1 ବିଭକ୍ତ 5। ଦୁଇଟା ଏକ ମିଶ୍ର ଭଗ୍ନାଂଶକୁ ଅପକୃତ କର। 2 ଦୁନେ 4 ମିଶାଣ 1, 2 ଦୁନେ 4 ମିଶାଣ 1 5 ବିଭକ୍ତ 2 ଗୁଣନ 5 କେ 5, 5 କେ 5 ଉପରେ ଅଛି 1, ମିଶିଗଲା 1 6, 6 ବିଭକ୍ତ 5। ଏମାନଙ୍କୁ ଗୁଣିବା, 500 ହେଇଗଲା 30, ଆଉ ଇଏ ହେଇଗଲା 2 ପଞ୍ଚା 10। 30 ବିଭକ୍ତ 10। ତମେ ଏଟାକୁ ଯଦି ତମେ କ'ଣ କରିବ, 30 ବିଭକ୍ତ 10 ହେଇଗଲା। ତ ଏଟା ବି ଏଟା କ'ଣ ଅଛି? ଏଟା କେଉଁ ଫର୍ମରେ ଅଛି? ଏଟା ଡାଇରେକ୍ଟ କଟିଗଲେ ଉପରେ 3 ଆସିଯିବ ଉତ୍ତର। ତମେ ଏମିତି ବି ଲେଖିପାରିବ। ନହେଲେ ତମକୁ ଯେହେତୁ ଏଠି କହିଛି ଯଦି ସମ୍ଭବ ହେଲା ଲଘିଷ୍ଠ ଆକାର ବିଶିଷ୍ଟ କର। ଦେଖ, ଏଟା 30 ଆଉ 10 ନା, ଉଭୟର ସାଧାରଣ ଉପାଦାନ, ସାଧାରଣ ଆମର ଗୁଣନୀୟକ କିଏ? 10। ସାଧାରଣ ଗୁଣନୀୟକ 10କୁ କ'ଣ କରିଦେବ? ହରିଦେବ। ତାହେଲେ ମୁଁ ଏଠି ଲେଖିବି 30 ଓ 10ର ସାଧାରଣ ଗୁଣନୀୟକ। 30 ଆଉ 10ର ସାଧାରଣ ଗୁଣନୀୟକ କିଏ? 10। ତାହେଲେ ମୁଁ ଏଠି କ'ଣ କରିବି? 30ରେ ବି ଗୋଟେ 10 ହରିଦେବି ଆଉ 10ରେ ବି ଗୋଟେ 10 ହରିଦେବି ଲଘିଷ୍ଠ ରୂପ ପାଇଁ। ଲଘିଷ୍ଠ ପାଇଁ ଆମେ କ'ଣ କରନ୍ତି? ଯେଉଁଟା ସାଧାରଣ ଗୁଣନୀୟକ ଆମେ ତାକୁ ଉଭୟ ଲବ ହରରେ ହରି ଦିଅନ୍ତି। 30ରେ 10କୁ ହରିଦେଲେ ଇଏ ହେଇଗଲା 3, ଆଉ 10ରେ 10କୁ ହରିଦେଲେ ଇଏ ହେଲା 1। କେବଳ 3 ଲେଖିପାରିବ କିମ୍ବା ତମେ 3 ବିଭକ୍ତ 1 ଲେଖିବ। 3 ବିଭକ୍ତ 1 ତ କେହି ଲେଖନ୍ତିନି, କେବଳ 3 ତମେ ଆନ୍ସରରେ ଲେଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲା 2.2 ବିଭକ୍ତ 5ରେ କାହାକୁ ଗୁଣିବ? 1.1 ବିଭକ୍ତ 3 କି ଗୁଣିବାକୁ କହିଛି। ତ ଏମାନେ ମିଶ୍ର, ଏମାନଙ୍କୁ ଆଗ ଅପକୃତ କର। 2 ପଞ୍ଚା 10, 10 ଉପରେ ଅଛି 2, 10 ମିଶାଣ 2 12, 12 ବିଭକ୍ତ 5 ଗୁଣନ 3 କେ 3 କେ 3 1 4 ବିଭକ୍ତ 3 ଗୁଣିବା। 12ରେ 4କୁ ଗୁଣିଲେ ଇଏ ହେଇଗଲା 48, 5ରେ 3କୁ ଗୁଣିଲେ ଇଏ ହେଇଗଲା 15। ଠିକ୍ ଅଛି, ତମେ ଏଟା କ'ଣ ଅଛି? ଏଟା ଗୋଟେ ଅପକୃତ ଭଗ୍ନାଂଶ ଅଛି। ଅପକୃତକୁ ତମେ ମିଶ୍ର କରିପାରିବ, ନହେଲେ ତମେ ଏଟାକୁ ଆଉ କେମିତି କରିପାରିବ? ଲଘିଷ୍ଠ ଆକାରରେ କଲେ କ'ଣ କରିବ? 48 15ର କ'ଣ କରିବ? ସାଧାରଣ ଗୁଣନୀୟକ ବାହାର କରିଦେବ। କ'ଣ ବାହାର କରିଦେବ? ସାଧାରଣ ଗୁଣନୀୟକ ବାହାର କରିଦେବ। ନହେଲେ ତମେ 15 ଆଉ 18, 48 ଆଉ 15 ସାଧାରଣ ଗୁଣନୀୟକ ବାହାର କରିକି ହରିଦେବ। ତମେ ଏଟାକୁ ଦେଖ, ଅପକୃତ କରୁଛି, ମୁଁ ଏଟାକୁ ମିଶ୍ର କରିବି। 15 ଏଠି 45 ଅଛି, 15 ତିରି ପଡ଼ିଯିବ ନା 45? 15 ତିରି 45, 48ରୁ 45 ପଳେଇଲେ ବଳି ପଡ଼ିଲା କେତେ? 3 ବିଭକ୍ତ 15। ତାହେଲେ 3.3 ବିଭକ୍ତ 15 ଲେଖିପାରିବ। ନହେଲେ ତମେ ଏଠି କ'ଣ କରିବ? 15 ଆଉ 48ର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କିଏ ଆମେ ଦେଖିବା। 15 ଆଉ 30 ଉଭୟକୁ ଯିଏ ଭାଗ କରୁଥିବ କ'ଣ ହବ? 15 ଆଉ 30 ଉଭୟକୁ ଯିଏ ଭାଗ କରୁଥିବ କିଏ? ଦେଖ, ଏମିତି ପକେଇବ, କିଏ କିଏ ଭାଗ କରିବ? 3 କରିପାରିବ, 5 କରିବ, 5 କରିପାରିବନି, କେବଳ 3 କରିବ। ତ ଏମାନଙ୍କର ସାଧାରଣ ଗୁଣନୀୟ କେତେ? 3। ତାମାନେ ମୁଁ ଏଟା କ'ଣ କରିବ? 48 ବିଭକ୍ତ 15, ଉଭୟ ଲବ ଓ ହରରେ ମୁଁ କ'ଣ କରିବି? 3କୁ ହରଣ କରିବି। 48ରେ 3 ହରିଲେ ଇଏ ହେଇଯିବ 12, 12 ତିରି 48, ସରି 16 ତିରି 48, ଆଉ ଇଏ ହେଇଗଲା 5ରେ 3 କଲେ ହେଇଗଲା 5। ତମେ ଏଟାକୁ ବି ଭାଙ୍ଗିଦେଲେ ଇଏ ହେଇଯିବ 1, 5 ତିରି 15, ପୂର୍ଣ୍ଣାଙ୍କ ବଳି ପଡ଼ିଲା 1 ବିଭକ୍ତ 5। ଆଉ ତମେ ଏଠି ଯେଉଁ ଲେଖା ହେଇନି କି 3.3 ବିଭକ୍ତ 15, ଏଟା 3.3 ବିଭକ୍ତ 15, ଏଠି 3 ଆଉ ତଳେ 15 ସେମାନେ କଟିଗଲେ କେତେ ହେଇଯିବ? 1 ବିଭକ୍ତ 5 ହେଇଯିବନି? ଏକା ଜିନିଷ। ତମେ ଲଘିଷ୍ଠ ଆକାରରେ କଲେ ବି ଉତ୍ତର ସମାନ ଆସିବ, ତମର ଅପକୃତ ଭଗ୍ନାଂଶ ଦେଇଥିବ ତାକୁ ମିଶ୍ରରେ ଭାଙ୍ଗିକି କଲେ ବି ଉତ୍ତର ତମର ସବୁବେଳେ ସମାନ ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କହିଲା 24ର 1 ବିଭକ୍ତ 2। ର ମାନେ ତମେ ସବୁବେଳେ ମନେ ରଖିଥିବ, ଓଡ଼ିଆରେ ଯେଉଁ ର ଲେଖା ହୁଏ, ର ଅର୍ଥ ହେଉଛି ଗୁଣନ, ର ଅର୍ଥ ହେଉଛି ଗୁଣନ। ତାହେଲେ 24ର 1 ବିଭକ୍ତ 2 ମାନେ 24 ଗୁଣନ 1 ବିଭକ୍ତ 2। ବୁଝିଗଲା? 24ରେ 1 ବିଭକ୍ତ 2 ଗୁଣ, 24ରେ 1କୁ ଗୁଣିବ, 24 ଗୁଣନ 1 ବିଭକ୍ତ ତଳେ ତ 2 ଏକା ଅଛି, ତାହେଲେ 24 ବିଭକ୍ତ 2, 24ରେ 2 କି କାଟିଦେଲେ କେତେ ହେଇଯିବ? 12 ହେଇଯିବ। ତମର ଉତ୍ତର କେତେ ଆସିବ? 12 ଆସିବ। ତାହେଲେ 24ରେ ଯଦି 1/2 ମାନେ ହାଫ୍କୁ ଆମେ ଗୁଣିଦେବା କେତେ ହେଇଯିବ? ତାର ଅଧା ହେଇଯିବ, ମାନେ 24ର ଅଧା ହେଇଯିବ, 24ର ଅଧା 12 ହେଇଯିବ। ଠିକ୍ ଅଛି, ତାପରେ ଦେଖ 18ର 2 ବିଭକ୍ତ 3, 18ର 2 ବିଭକ୍ତ 3 ମାନେ 18 ର ମାନେ ଗୁଣନ 2 ବିଭକ୍ତ 3, 18 ଗୁଣନ 2 ବିଭକ୍ତ 3। ମୁଁ ଏଠି କ'ଣ କରିବି? 18ରେ କ'ଣ କରିବି? 2 କି ଗୁଣିବି, ତଳେ କିଏ ଅଛି? ତଳେ କେବଳ 3 ରହିଯିବ। ଦେଖ ଉପରେ 18 ଅଛି, ତଳେ 3 ଅଛି, ମୁଁ 3ରେ 18ରୁ କାଟିପାରିବି ନା? 3 18ରୁ କାଟିଲେ ହେଇଗଲା 6, କାହିଁକି 318, ଇଏ ହେଇଗଲା 6 ଦୁନେ 12, ଉତ୍ତର ଆସିଗଲା କେତେ? 12। ମୁଁ କ'ଣ କଲି? 18ରେ 2କୁ ଗୁଣିଲି, ଲବରେ ଲବ ଗୁଣିବ ମାନେ 18ରେ 2କୁ ଗୁଣିଲ, ହରରେ ଅଛି 3, ତାହେଲେ 18 ଗୁଣନ 2 ବିଭକ୍ତ 3 କଲ, 3ଟା 18କୁ କାଟିଦେଲେ ହେଇଗଲା 6, 6 ଦୁନେ 12, ତମର ଆସିଗଲା ଉତ୍ତର। ତାପରେ ଗଲା 27ର 5 ବିଭକ୍ତ 9, ତାହେଲେ ଏଠି କ'ଣ କରିବ? 27 ଗୁଣନ 5 ବିଭକ୍ତ 9 କରିବ। ତାହେଲେ ଏଇଟା ହେଇଗଲା 27 ଗୁଣନ 5 ବିଭକ୍ତ 9। 9 ଉପରେ ଅଛି 27, କାଟ, 9 ତିରି 27 ହେଲା 3 ଗୁଣନ 5, 3 ଗୁଣନ 5 ଶେଷ ମାନେ କେତେ ହେଇଗଲା? 15 ହେଇଯିବ। ତୁମର ଉତ୍ତର କେତେ ଆସିଯିବ? 15 ଆସିଯିବ। ତାପରେ କ'ଣ କହୁଛି ଦେଖ, ଘ କହିଲା 121ର 7 ବିଭକ୍ତ 11। 121ର, ର ମାନେ ଗୁଣନ, 7 ବିଭକ୍ତ 11। ଦେଖ, 121 ଗୁଣନ 7 ବିଭକ୍ତ 11। ଦେଖ, 11ରେ ଏଇ 121ଟା କଟିଯିବ। 11 ବର୍ଗ ନା, 11 ଗୁଣନ 11 121। ତାହେଲେ 11ରେ ଏଇଠି 121 କାଟିଦେଲେ ଦେଖିବ ତୁମର 11 ଆସିବ। 11 ଗୁଣନ 7, ତୁମର ଉତ୍ତର କେତେ ଆସିଯିବ? 77। 77 କ'ଣ ହେବ? ଆନ୍ସର ଆସିଯିବ। ତୁମେ ଦେଖିବ 121ରେ 11କୁ ହରିକି ଦେଖିବ, ତୁମର ଉତ୍ତର 11 ଆସିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା ଗୋଟେ କାର 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ତାମାନେ ଗୋଟେ କାରରେ ଯଦି ମୁଁ 1 ଲିଟର ପେଟ୍ରୋଲ ପକେଇବି, ତାହେଲେ ସେ କ'ଣ ହେବ ନା 16 କିଲୋମିଟର ବାଟ ଅତିକ୍ରମ କରିବ ବା 16 କିଲୋମିଟର ବାଟ ଯିବ। ମୁଁ କ'ଣ କଲି, 2.3 ବିଭକ୍ତ 4 ଲିଟର ପେଟ୍ରୋଲ ଯଦି ମୁଁ ସେଇ କାରରେ ପକେଇବି, ତାହେଲେ କାର କେତେ ବାଟ ଯିବ? ଠିକ୍ ଅଛି, ଆନ୍ସର ଲେଖ, ଆନ୍ସର ଲେଖ। କ'ଣ କଲ? 1 ଲିଟର ଏମିତି ଲେଖିବ, 1 ଲିଟର ପେଟ୍ରୋଲ ରେ କାର ଟି ଯାଏ ଶେଷମାନ 16 କିମି। 1 ଲିଟର ତେଲରେ 16 କାରଟା କେତେ ବାଟ ଯାଏ? 16 କିଲୋମିଟର ବାଟ ଯାଏ। ତାହେଲେ ଏବେ ତୁମକୁ କ'ଣ ମାଗୁଛି? 2.3 ବିଭକ୍ତ 4 ଲିଟରରେ। ତାହେଲେ ମୁଁ ଏଠି ଲେଖିବି 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ କାରଟି ଯିବ କେତେ? 2.2 ବିଭକ୍ତ, ସରି, 2.3 ବିଭକ୍ତ 4 ଗୁଣନ 16 କିମି। ଏୟା ନୁହେଁ କି? ଆରେ ସିଏ କହୁଛି ଯେ 1 ଲିଟର ପେଟ୍ରୋଲ ପକେଇଲେ ଯଦି 16 କିଲୋମିଟର ଯିବ, ତାହେଲେ 2.3 ବିଭକ୍ତ 4 ପକେଇଲେ କେତେ ଯିବ? 2.3 ବିଭକ୍ତ 4 ଲିଟର ଗୁଣନ 16 କିଲୋମିଟର। ଏଟା ଗୁଣ 2.3 ବିଭକ୍ତ 4 ଗୁଣନ 16। ଏଟା ଗୋଟେ କ'ଣ ଅଛି? ମିଶ୍ର ଭଗ୍ନାଂଶ ଅଛି। ମୁଁ ଏକୁ ଅପକୃତ କରିଦେବି। 4 ଦୁନେ 8 ମିଶାଣ 3 କେତେ ହେଇଗଲା? 11 ବିଭକ୍ତ 4 ଗୁଣନ କେତେ? 16। ତାହେଲେ ଲେଖିଦେବ 11 ଗୁଣନ 16 ବିଭକ୍ତ 4 ବୋଲି ଲେଖିବ, କାହିଁକିନା ଲବରେ ଲବକୁ ହରି ଗୁଣିବ। 11 ଆମେ 16କୁ ଗୁଣିବା, ବିଭକ୍ତ 4 ଅଛି, 4 ଲେଖିବ। ତାହେଲେ ଦେଖ, ଉପରେ 16 ଗୁଣି ହେଇଛି, ତଳେ 4 ଅଛି, ଇଏ କଟିଯିବେ। 4ରେ 16କୁ କାଟିଲେ କେତେ ହେଲା? 4 ହେଲା। 4 ଚଉ 16। ତାହେଲେ 11 ଗୁଣନ 4, ତାହେଲେ କ'ଣ ହେବ? 44 କିମି ହେବ। କେତେ ହେବ? 44 କିଲୋମିଟର। ତାହେଲେ ଯଦି 2.3 ବିଭକ୍ତ 4 ଲିଟର ମୁଁ ପେଟ୍ରୋଲ ପକେଇବି, ତାହେଲେ କାରଟା କେତେ ବାଟ ଯିବ? 16 ନା ସରି, 44 କିଲୋମିଟର ବାଟ ଯିବ। ତାହେଲେ ଅତଏବ ଦେବ ଏଇଠି, ଅତଏବ ଦେବ 2.3 3 ବିଭକ୍ତ 4 ଲିଟର ପେଟ୍ରୋଲରେ ପେଟ୍ରୋଲ ପକାଇଲେ କାରଟି 44 କିଲୋମିଟର ବାଟ ଅତିକ୍ରମ କରିପାରିବ। ଠିକ୍ ଅଛି। ସେ କ'ଣ ହେବ? ଯଦି ଆମେ 2.3 3 ବିଭକ୍ତ 4 ଲିଟର ତେଲ ପକାଇବା, ତାହେଲେ 44 କିଲୋମିଟର ବାଟ କାରଟା ଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ'ଣ କହୁଛି? କହିଲା ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଶେଷ ଚାରା ମଧ୍ୟରେ କେତେ ବ୍ୟବଧାନ ରହିବ? କ'ଣ ଅଛି କ୍ୱେଶ୍ଚନ୍? କିଛି ନାହିଁ। ଦେଖ, ବୁଝିବାକୁ ଟ୍ରାଏ କର। ସିଏ କହୁଛି ଗୋଟେ ଧାଡ଼ି ଅଛି, ଏମିତି ଗୋଟେ ଧାଡ଼ି ଅଛି, ହେଲା, ଏମିତି ଧାଡ଼ି ଅଛି। ଏଇ ଧାଡ଼ିରେ କେତେଟା ଗଛ ଲାଗିଛି? 9ଟି ଗଛ ଲାଗିଛି। ଗୋଟେ, 2ଟା, 3ଟା, 4ଟା, 5ଟି, 6ଟା, 7ଟି, 8ଟି, 9ଟି ଚାରା ଗଛ ଲାଗିଛି। ଠିକ୍ ଅଛି। ଏବେ କ'ଣ କହିଲା? ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରୁହେ, ତାହେଲେ ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ ଚାରା, ଏଇଟା ତୃତୀୟ ଚାରା, ଏଇଟା ଚତୁର୍ଥ ଚାରା, ଏଇଟା ପଞ୍ଚମ ଚାରା, ଏଇଟା ଷଷ୍ଠ, ଏଇଟା ସପ୍ତମ, ଏଇଟା ଅଷ୍ଟମ, ଏଇଟା ନବମ। ସେ କହୁଛି ପାଖାପାଖି ଲଗାଯାଉଥିବା ଚାରା, ପାଖାପାଖି କିଏ? ଏକ ପାଖରେ କେଉଁ ଚାରା ଲାଗିବ? 2 ନମ୍ବର ଚାରା। ତାହେଲେ ଏଙ୍କ ଭିତରେ ଯେଉଁ ବ୍ୟବଧାନଟା, ଏଙ୍କ ଭିତରେ ଯେଉଁ ବ୍ୟବଧାନଟା ମାନେ ଏଇ ଯେଉଁ ପ୍ରଥମ ଚାରା ସେକେଣ୍ଡ ଚାରା ଭିତରେ ଯେଉଁ ଗ୍ୟାପ୍ଟା, ଦୂରତାଟା କେତେ? 3 ବିଭକ୍ତ 4 ମିଟର। ଏଠି ବି ସେଇଆ, ଏଠି ବି ସେଇଆ, ଏଠି ବି ସେଇଆ, ସବୁ ଚାରା ଭିତରେ ସମାନ ବ୍ୟବଧାନ ରହିବ। ଏବେ ସେ କ'ଣ କହୁଛି? ତେବେ ପ୍ରଥମ ଶେଷ ଚାରା ଗଛ ମଧ୍ୟରେ କେତେଟି ବ୍ୟବଧାନ ରହିବ? ଦେଖ, ମୁଁ ସିନା ଏଠି ଗଛ ଲଗେଇଛି 9ଟି, ମୁଁ ଏଠି ଗଛ କେତେଟା ଲଗେଇଛି? 9ଟି। କିନ୍ତୁ ଯେଉଁ ଗଛ ମଧ୍ୟରେ ଯେଉଁ ଫାଙ୍କା ଜାଗା କେତେଟା ଆସୁଛି? 9ଟି ଗଛ ଲଗାଉଛି ସତ, କିନ୍ତୁ ମୋର 8ଟି ଫାଙ୍କା ମାନେ 8ଟା ବ୍ୟବଧାନ ଆସୁଛି। ତାମାନେ ଦେଖ ଏଠି କେତେ ଆସୁଛି? 1 2 3 4 5 6 7 8। 9ଟା ଗଛ ଭିତରେ କେତେଟା ଫାଙ୍କା ଜାଗା ଆସିବ? 9ଟା ଗଛ ଯଦି ଆମେ ଗୋଟେ ଧାଡ଼ିରେ ଲଗେଇବା ତାହେଲେ 8ଟି ଫାଙ୍କା ସ୍ଥାନ ଆସିଯିବ। ବୁଝି ହେଉଛି ନା ନାହିଁ? ତାମାନେ ଗୋଟିଏ ଫାଙ୍କା ସ୍ଥାନ ପାଇଁ, ମାନେ ଦୁଇଟି ଗଛ ମଧ୍ୟରେ ଯେଉଁ ଦୂରତାଟା ସେଇଟା ଫାଙ୍କା ସ୍ଥାନଟା, ଗୋଟିଏ ଆମ ଦୁଇଟି ଚାରା ମଧ୍ୟରେ ଯେଉଁ ଦୂରତାଟା ଯଦି 3 ବିଭକ୍ତ 4 ମିଟର ହୁଏ, ତାହେଲେ ଟୋଟାଲି 8ଟା ବ୍ୟବଧାନ ରହିଛି ନା, ତାହେଲେ 8ଟା ବ୍ୟବଧାନ ପାଇଁ କ'ଣ ହେବ? 8 ଗୁଣନ 3 ବିଭକ୍ତ 4 ମିଟର ହେଇଯିବ। ବୁଝି ହେଉଛି ନା ନାହିଁ? ତ ମୁଁ ଏଇଠି କ'ଣ ଲେଖିବି ଦେଖ, ଲେଖିବି ରିଙ୍କି ଗୋଟିଏ ଧାଡ଼ିରେ କି ଗୋଟିଏ ଧାଡ଼ିରେ 9ଟି ଚାରା ଗଛ ଲଗାଇଲା। ଠିକ ଅଛି, ଦୁଇଟି ପାଖାପାଖି ଗଛ ମଧ୍ୟରେ ବ୍ୟବଧାନ, ଦୁଇଟି ପାଖାପାଖି ଗଛ ଭିତରେ ବ୍ୟବଧାନ 3 ବିଭକ୍ତ 4 ମିଟର। ଠିକ ଅଛି, ତମେ ଏଇଠି ଲେଖିବ, ଏଇଠି ଲେଖିବ 9ଟି ଚାରା ମଧ୍ୟରେ 8ଟି ବ୍ୟବଧାନ ଆସିବ। ବୁଝିପାରୁଛ ନା ନାହିଁ? 9ଟା ଗଛ ଭିତରେ କେତେଟା ଫାଙ୍କା ଜାଗା ଆସିବ? 8ଟା ଫାଙ୍କା ଜାଗା ଆସିବ। ତାହେଲେ ତମେ ଏଇଠି ଲେଖିବ ଏକଟି ଗୋଟିଏ ମାନେ ଗୋଟିଏ ବ୍ୟବଧାନ, ଗୋଟିଏ ବ୍ୟବଧାନ ପାଇଁ 3 ବିଭକ୍ତ 4 ମିଟର। ତାହେଲେ ଏଇଠି ଲେଖିବ 8ଟା ବ୍ୟବଧାନ, 8ଟି ବ୍ୟବଧାନ ପାଇଁ କ'ଣ ହେବ? 3 ବିଭକ୍ତ 4 ଗୁଣନ 8 ମିଟର ହେବ। ଏଟା ଗୁଣି ଦିଅ, 3ରେ 8 ଗୁଣିଲେ 3 ଗୁଣନ 8 ବିଭକ୍ତ 4, 4ରେ 8 କାଟିଦିଅ, ଇଏ ଗଲା 2, 3 ଦୁନେ 6 ମିଟର। କ'ଣ ଆସିଗଲା? 6 ମିଟର। ତ ପ୍ରଶ୍ନରେ କ'ଣ କହିଥିଲା? ପ୍ରଥମ ଆଉ ଶେଷ, ଫାଷ୍ଟ ଗଛ, ଫାଷ୍ଟ ଚାରା ଗଛ ଆଉ ଲାଷ୍ଟ ଚାରା ଗଛ, ମାନେ 1 ନମ୍ବର ଚାରା ଗଛ ଆଉ 9 ନମ୍ବର ଚାରା ଗଛ ମଧ୍ୟରେ କେତେ ବ୍ୟବଧାନ ଆସିବ? ତମେ ଲେଖିଦେବ 6 ମିଟର ବ୍ୟବଧାନ ଆସିବ। କାହିଁକିନା ପ୍ରଥମ ଆଉ 9 ନମ୍ବର ଗଛ ଭିତରେ 8 ବ୍ୟବଧାନ 8ଟା ଆସିବ, କିନ୍ତୁ ତମର ମାପରେ ବା ମିଟରରେ କେତେ ହେବ? 6 ମିଟର ବ୍ୟବଧାନ ଆସିବ। ତାହେଲେ ଏଇଠି ଅତଏବ ଦେବ, ଅତଏବ ଦେଇକି ଲେଖିବ ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ 6 ମିଟର ବ୍ୟବଧାନ ରହିବ। ଠିକ ଅଛି, ପ୍ରଥମ ଗଛ, ପ୍ରଥମ ଚାରା ଆଉ ଶେଷ ଚାରା, ମାନେ 1 ନମ୍ବର ଚାରା 9 ନମ୍ବର ଚାରା ଭିତରେ କେତେ ବ୍ୟବଧାନ ରହିବ? 6 ମିଟର ବ୍ୟବଧାନ ରହିବ। ଠିକ ଅଛି, 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା। କହିଲା ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସ୍କୁଲକୁ ପ୍ରତ୍ୟେକ ଯୋଗ ସାଇକେଲରେ ଆସନ୍ତି, ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଠିକ ଅଛି, ଏଇଟା ଦେଖ ଭେରି ଇଜି। କ'ଣ କରିବା ଦେଖ, ଦେଖ କ'ଣ କରିବା। ସେ କହୁଛି ଛୁଆ ହେଉଛନ୍ତି କେତେ ଜଣ? 56 ଜଣ। ଟୋଟାଲି ପିଲା କିଏ? ପୁଅ ଝିଅ ଛାତ୍ରଛାତ୍ରୀ ମିଶି, ଏଇଠି ଲେଖିଦେବ ଛାତ୍ରଛାତ୍ରୀ ସଂଖ୍ୟା କେତେ? 56 ଦେଇଛି।
ଛାତ୍ରଛାତ୍ରୀ ସଂଖ୍ୟା 56। ତା ଭିତରେ କ'ଣ କହୁଛି? ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀ ସଂଖ୍ୟା ହେଉଛି 2 ବିଭକ୍ତ 7 ଅଂଶ। ଏଠି କହୁଛି ନା ଛାତ୍ରୀ ସଂଖ୍ୟା 2 ବିଭକ୍ତ 7 ଅଂଶ। 2 ବିଭକ୍ତ 7 ଅଂଶ ମାନେ କାହାର? ଟୋଟାଲର। ତାହେଲେ ମୁଁ ଏଟାକୁ ଲେଖିବି 2 ବିଭକ୍ତ 7 ଅଂଶ ମାନେ କେତେ ସଂଖ୍ୟାରେ କେତେ ହେବ ମୋତେ କୁହ? 56 ଗୁଣନ 2 ବିଭକ୍ତ 7। ଆରେ ଟୋଟାଲ, ଆରେ ଛାତ୍ରୀଟା କାହା ଭିତରେ ଆସିବ? ଉଭୟ ପୁଅ ଏବଂ ଝିଅଙ୍କ ଭିତରେ ଛାତ୍ରୀ ଆସିବେନି କି? ଛାତ୍ରଛାତ୍ରୀ ଉଭୟଙ୍କ ଭିତରେ ଛାତ୍ରୀ ଆସିବେ। ଟୋଟାଲି ଛାତ୍ରଛାତ୍ରୀ କେତେ? 56। ତାଙ୍କ ଭିତରୁ ଝିଅ ଛୁଆ କେତେ? 2 ବିଭକ୍ତ 7 ଅଂଶ। ତାହେଲେ 56ର 2 ବିଭକ୍ତ 7 ଅଂଶ ମୁଁ ବାହାର କରିଦେବି। ତାହେଲେ 56 2 ବିଭକ୍ତ 7 ଅଂଶ ବାହାର କଲେ କେତେ ହେଲା? 56 ଗୁଣନ 2 ବିଭକ୍ତ 7 ନା? ତାହେଲେ 7ରେ 56କୁ କାଟିଦିଅ, ଇଏ ଗଲା 8, 8 ସତା 56, 8ରେ 2 ଗୁଣ ଦେଲେ ଇଏ ଗଲା 16 ଜଣ। ମୋତେ ତାହେଲେ କୁହ ଛାତ୍ରୀ ସଂଖ୍ୟା କେତେ? 16 ଜଣ। ଏଠି ଲେଖିଦେବ ଛାତ୍ରୀ ସଂଖ୍ୟା 16 ଜଣ। ଏବେ କ'ଣ ପଚାରୁଛି? ଏବେ ତମକୁ କ'ଣ କହିଲା? ଏବେ ଯଦି ଛାତ୍ରୀ ସଂଖ୍ୟା 16 ଜଣ ବାହାରିଲା, ଏବେ ତମେ କ'ଣ କରିବ? ଛାତ୍ର ସଂଖ୍ୟା ବାହାର କରିଦେବ। ତମକୁ ଏଠି କ୍ୱେଶ୍ଚନ କ'ଣ ମାଗିଛି? ଛାତ୍ର ସଂଖ୍ୟା। ଏ ଯେଉଁ 16 ଜଣ, ଏଇଟା କ'ଣ ହେଲା? ଏଇଟା ଲେଖିଦେବ ଛାତ୍ରୀ ସଂଖ୍ୟା। ତମକୁ ଏବେ କ'ଣ କହିଲା? ଛାତ୍ର ସଂଖ୍ୟା କ'ଣ ହବ? ମୋଟ ଛାତ୍ରଛାତ୍ରୀ ଫେଡ଼ାଣ କେବଳ ଛାତ୍ରୀ। ଆରେ ଟୋଟାଲି ଛୁଆଙ୍କରୁ ଯଦି ଝିଅ ଛୁଆ ମାନେ ଛାତ୍ରୀଙ୍କ ସଂଖ୍ୟାଟାକୁ ଫେଡ଼ିଦେବା, ଆମେ ଛାତ୍ର ସଂଖ୍ୟା ପାଇଯିବା। ତାହେଲେ ମୋଟ ଛାତ୍ରଛାତ୍ରୀ ଥିଲେ 56, ଫେଡ଼ାଣ ଛାତ୍ରୀ ସଂଖ୍ୟା ହେଲା 16। 56ରୁ 16 ଫେଡ଼ିଦେଲେ 40 ଜଣ। 40 ଜଣ କହିଦେବ, ଛାତ୍ର ସଂଖ୍ୟା କେତେ ଆସିଯିବ? 40 ତମର ଆସିଯିବ। ବିରେ କ'ଣ କହୁଛି? ଶ୍ରେଣୀରେ କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ଦେଖ ତାପରେ କ'ଣ କହୁଛି? ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସ୍କୁଲକୁ ସାଇକେଲ ଧରି ଆସନ୍ତି। ମୋତେ ଏବେ କୁହ, ଏଇଠି ଦେଖ ଛାତ୍ର ସଂଖ୍ୟା କେତେ ବାହାରିଲା ଆମର? ମୋତେ କୁହ। ଛାତ୍ର ସଂଖ୍ୟା ହେଉଛି 40 ଜଣ। ସିଏ ପୁଣି ପ୍ରଶ୍ନରେ କ'ଣ କହିଛି? ପ୍ରଶ୍ନ ଅନୁସାରେ ଏଇଠି ଲେଖିଦେବ, ପ୍ରଶ୍ନ ଅନୁସାରେ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସାଇକେଲ ଧରି ସ୍କୁଲକୁ ଆସନ୍ତି। ଏଇଆ କହୁନି କି? ତା ମାନେ ତମ ଛାତ୍ର ସଂଖ୍ୟା ଥିଲା 40, 40 ଜଣଙ୍କ ଭିତରୁ 1 ବିଭକ୍ତ 5 ଅଂଶ। ମୁଁ କ'ଣ କହୁଛି ବୁଝିପାରୁଛ ନା? 40 ଜଣଙ୍କ ଭିତରୁ 1 ବିଭକ୍ତ 5 ଅଂଶ କ'ଣ କରନ୍ତି? ସାଇକେଲ ଧରିକି ଆସନ୍ତି। ତାମାନେ ମୁଁ ଏଠି ଲେଖିବି ନା 40ରେ 1 ଗୁଣିବି ବିଭକ୍ତ 5, ତାହେଲେ 40 ବାଇ 5 ନା? 5ରେ କାଟିଲେ କେତେ ହେଇଗଲା? 5 ଅଷ୍ଟା 40, ତାହେଲେ 8 ଜଣ। ତାହେଲେ କ'ଣ ବାହାରିଲା? ତାହେଲେ ତମକୁ ମାନେ ମୁଁ ଏଠି କ'ଣ ବାହାର କରିଦେଲି? ମୁଁ ଏଠି ବାହାର କରିଦେଲି କେତେ ଜଣ, 40 ଜଣ ପୁଅ ପିଲା ଅଛନ୍ତି। ପୁଅ ପିଲା ହିଁ କେବଳ ସାଇକେଲ ଧରିକି ଆସୁଛନ୍ତି। କ'ଣ ଝିଅ ପିଲା ସାଇକେଲ ଧରି ଆସୁଛନ୍ତି ବୋଲି କିଛି ଲେଖିଛି କି? କେବଳ କହିଛି ପୁଅ ପିଲା। ତାହେଲେ ପୁଅ ପିଲା ଯଦି ସାଇକେଲ ଧରିକି ଆସୁଛନ୍ତି, ତାହେଲେ ପୁଅ ପିଲାଙ୍କ ସଂଖ୍ୟାରୁ ଆମେ ବାହାର କରିବା। ପୁଅ ପିଲାଙ୍କ ସଂଖ୍ୟା ଥିଲା 40, 40ର 1 ବିଭକ୍ତ 5, 40ର ମୋଟ ଛାତ୍ର ସଂଖ୍ୟାର ର କହିଥିଲି ନା, ମୋଟ ଛାତ୍ର ସଂଖ୍ୟାର ର ମାନେ କ'ଣ? ଗୁଣନ। ତାହେଲେ ମୋଟ ଛାତ୍ର ସଂଖ୍ୟାର ମାନେ ମୋଟ ଛାତ୍ର ସଂଖ୍ୟା ହେଉଛି 40, 40ର 1 ବିଭକ୍ତ 5 ମାନେ 40 ଗୁଣନ 1 ବିଭକ୍ତ 5, ତାହେଲେ 8 ଜଣ। ତାହେଲେ ଏଠି ଲେଖିଦେବ, ଅତଏବ ଦେଇକି ଲେଖିଦେବ 8 ଜଣ, 8 ଜଣ ଛାତ୍ର ସାଇକେଲ ଧରି, 8 ଜଣ ଛାତ୍ର ସାଇକେଲ ଧରି ସ୍କୁଲକୁ ଆସନ୍ତି। ଠିକ ଅଛି, 8 ଜଣ ଛାତ୍ର କ'ଣ କରନ୍ତି? ସାଇକେଲ ଧରିକି ସ୍କୁଲକୁ ଆସନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହୁଛି। 8 ନମ୍ବର କ୍ୱେଶ୍ଚନ କ'ଣ କହିଲା? କହିଲା ଗୁଣଫଳ ସ୍ଥିର କର। 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ତମେ ଏଠି ଗୋଟେ ସୂଚନା ଦେଇଛି, କ'ଣ ଦେଇଛି? କହି ଯେତେବେଳେ ତିନିଟା ଭଗ୍ନାଂଶକୁ ଆମେ ଗୁଣନ କରୁଛନ୍ତି, ସେତେବେଳେ କ'ଣ କରୁଛି? ତମେ ହୁଏତ ପ୍ରଥମ ଦୁଇଟାକୁ ଗୁଣିକି ତାପରେ ନେକ୍ସଟ ତୃତୀୟ ନମ୍ବରଟାକୁ ଗୁଣି ପାରିବ, ନହେଲେ ତମେ କ'ଣ କରିପାରିବ, ନହେଲେ ପ୍ରଥମ ଦୁଇଟାକୁ ଗୁଣିଲା ପରେ ଏମିତି ବି କରିପାରିବ, ଯେମିତି ବି କରିପାରିବ, ନହେଲେ ଶେଷ ଦୁଇଟାକୁ ଗୁଣିକି ତାପରେ କ'ଣ କରିବ, ପ୍ରଥମଟାକୁ ଗୁଣି ପାରିବ, ତମ ଇଚ୍ଛା। ତାହେଲେ ମୁଁ ଏଠି କ'ଣ ଲେଖିବି? 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ତାହେଲେ ମୁଁ ଏଟାକୁ ଲେଖିଦେବି 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5, ଏକୁ ବ୍ରାକେଟରେ ରଖିବି, ଗୁଣନ 7 ବିଭକ୍ତ 9। ବ୍ରାକେଟ ରଖିଛି ମାନେ ଏମାନଙ୍କୁ ପ୍ରଥମେ ଗୁଣିବି। ଦେଖ, 2ରେ 1କୁ ଗୁଣିବି, ବିଭକ୍ତ 3ରେ 5କୁ ଗୁଣିବି, ଯେତିକି ଆସିବ ତା ସହିତ ମୁଁ 7ରେ 7 ବିଭକ୍ତ 9କୁ ଗୁଣିବି। ତାହେଲେ ଇଏ କେତେ ହେଇଗଲା ଦେଖ, 2ରେ 1 ଗୁଣିଲେ 2, 3ରେ 5 ଗୁଣିଲେ ଇଏ ହେଇଗଲା 15, ଗୁଣନ ଇଏ ହେଇଗଲା 7 ବିଭକ୍ତ 9। ତ ହେଇଗଲା 2 ସତା 14 ବିଭକ୍ତ 15 ନୂଆ କେତେ? 15 ନୂଆ ହେଇଯିବ 135। ତାହେଲେ ତମର ଉତ୍ତର କେତେ ଆସିଯିବ? 14 ବିଭକ୍ତ 135 କ'ଣ ହେବ ତମର ଉତ୍ତର ଆସିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଲା। କହିଲା 1 ବିଭକ୍ତ 4 ଗୁଣନ 3 ବିଭକ୍ତ 5 ଗୁଣନ 6 ବିଭକ୍ତ 7। ମୁଁ ଏଠି କ'ଣ ଲେଖିବି? 1 ବିଭକ୍ତ 4 ଗୁଣନ 3 ବିଭକ୍ତ 5 ଗୁଣନ 6 ବିଭକ୍ତ 7। ଏଟା କ'ଣ ଲେଖିପାରିବା? 1 ବିଭକ୍ତ 4 ଗୁଣନ 1 3 ବିଭକ୍ତ 5 ଗୋଟେ ବ୍ରାକେଟ୍ ରଖିଲ, ଗୁଣନ ଦେଲ 6 ବିଭକ୍ତ 7। ଠିକ୍ ଅଛି, ତ ଇଏ କେତେ ହେଇଗଲା? 1 ଗୁଣନ 3 ବିଭକ୍ତ 4 ଗୁଣନ 5 ଗୁଣନ 6 ବିଭକ୍ତ 7। ତ ଇଏ ହେଇଗଲା 3 ବିଭକ୍ତ 4ରେ 5 ଗୁଣ ଦେଲେ ଇଏ ହେଇଗଲା 20, ଗୁଣନ ହେଇଗଲା 6 ବିଭକ୍ତ 7। ତାହେଲେ 300ରେ 3ରେ 6 ଗୁଣ ଦେଲେ ହେଇଗଲା 18, 20ରେ 7 ଗୁଣ ଦେଲେ ହେଇଗଲା 140। ତାହେଲେ 18 ବିଭକ୍ତ 140 ତମର କ'ଣ ଆସିବ? ଆନ୍ସର ଆସିଯିବ। ଏଟାକୁ ତମେ କାଟିଲେ ବି 2ରେ କାଟିପାରିବ, 2ରେ କାଟିକି ବି ଆହୁରି ଛୋଟ କରିପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କହୁଛି ଗୁଣଫଳ ସ୍ଥିର କର, ଯଦି ଲବ ହର ସମ୍ପୂର୍ଣ୍ଣ କଟିଗଲା ତା ସ୍ଥାନରେ 1 ନେବା। ଠିକ୍ ଅଛି, ଦେଖ ମୁଁ ଏଠି କ'ଣ କଲି, 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6 ଏଇଆ ଦେଇଛି। ଏବେ ପୂର୍ବରୁ ଯେମିତି କଲେ 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4କୁ ବ୍ରାକେଟରେ ନେଲି, ଗୁଣନ 5 ବିଭକ୍ତ 6 କଲି। ତ ଇଏ ଗଲା 2 ଗୁଣନ 3, 2 ଗୁଣନ କେତେ ଗଲା? 2 ଗୁଣନ 3 ବିଭକ୍ତ 5 ଗୁଣନ 4। ଇଏ କାହା ସହିତ ଗୁଣିବ? ଏକୁ 5 ବିଭକ୍ତ 6 ସହିତ ଗୁଣିବ। ତ ଇଏ ଗଲା 2 3 6 ବିଭକ୍ତ 5 6 20 ଗୁଣନ 5 ବିଭକ୍ତ 6। ଠିକ୍ ଅଛି, 6ରେ 5କୁ ଗୁଣିବ ଆଉ ତଳେ ଏଠି ରହିଲା 20ରେ ତମେ 6କୁ ଗୁଣିବ। 6 ପଞ୍ଚା 30, 20 ଶହ 120। 30 ବିଭକ୍ତ 120ଟାକୁ ତମେ କାଟିପାରିବ, ଗୋଟେ ଶୂନ ଏଠି ଗୋଟେ ଶୂନ କାଟିବ, ଉପରେ 3 ଅଛି ତଳେ 12 ଅଛି, କାଟି କଟିଯିବ, 1 ବିଭକ୍ତ 4 ହେଇଯିବ। 3ରେ 12କୁ କାଟିଦେଲେ ତଳେ 4 ହେଇଯିବ, ତ 1 ବିଭକ୍ତ 4 ତମର ଉତ୍ତର ଆସିଯିବ। ଠିକ୍ ଅଛି, ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା? କହିଲା 3 ବିଭକ୍ତ 5 ଗୁଣନ 7 ବିଭକ୍ତ 9 ଗୁଣନ 15 ବିଭକ୍ତ 28। ମୁଁ ଏଠି କ'ଣ କରିବି ଦେଖ, ସେମ୍ 3 ବିଭକ୍ତ 5 ଗୁଣନ 7 ବିଭକ୍ତ 9 ଗୁଣନ 15 ବିଭକ୍ତ 28। ତ ମୁଁ ଏଟା କ'ଣ ଲେଖିବି ଦେଖ, ମୁଁ ଏଟାକୁ ଲେଖିଲି 3 ବିଭକ୍ତ 5 ଗୁଣନ 7 ବିଭକ୍ତ 9 ଗୁଣନ 15 ବିଭକ୍ତ 28। ଓକେ, ଦେଖ 3ରେ 7କୁ ଗୁଣିବି, ଲବରେ ଲବକୁ ଗୁଣିବ, ହରରେ ହରକୁ ଗୁଣିବ, ଗୁଣନ ବାହାରେ କିଏ ରହିଲା? 15 ବିଭକ୍ତ 28। ତ ହେଇଗଲା 321 ବିଭକ୍ତ 9 ପଞ୍ଚା 45 ଗୁଣନ 15 ବିଭକ୍ତ 28। ଦେଖ ଏଟା କେତେ ଲେଖିବି? 21 ଗୁଣନ ଉପରେ ରହିଲା 45, ସରି 21 ଗୁଣନ ଉପରେ ରହିଲା 15 ବିଭକ୍ତ ତଳେ କିଏ ହେଲା? 45 ଗୁଣନ 28। ଦେଖ ଉପରେ 15 ଅଛି ତଳେ 45 ଅଛି, 15ରେ 45 କାଟିଲେ ତଳେ 3ରେ ହେଇଯିବ ନା, 15 ତିରି 45। ଦେଖ ଉପରେ 21 ଅଛି ତଳେ 3 ଅଛି, ଏଇ 3 ପୁଣି 21 କାଟିଦେବା ନା, 3 ସତା 21। ଦେଖ ପୁଣି କ'ଣ ହେଲା, ଉପରେ 7 ଅଛି ତଳେ 28 ଅଛି, 7ରେ 28 କାଟିଦେଲେ ହେଇଗଲା 4। ତାହେଲେ ଇଏ ହେଇଗଲା 1 ବିଭକ୍ତ 4। କେତେ ହେଇଗଲା? 1 ବିଭକ୍ତ 4। ତମର କ'ଣ ହବ ଆନ୍ସର ଆସିଯିବ। ତ କ୍ୱେଶ୍ଚନ୍ ଆମର ଏକ୍ସରସାଇଜ 2.2 ବା ଅଭ୍ୟାସ କାର୍ଯ୍ୟ 2.2 ଆମର କ'ଣ ହେଲା, ଏଣ୍ଡ ହେଲା। ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ like, comment, share and subscribe କରିବେ। ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.